ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜ୍ଞା। ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଆପଣମାନେ ତ ଜାଣିଥିବେ କି ଆଜିକା ଦୁନିଆରେ ସମସ୍ତଙ୍କ ପାଖରେ କିଛି ନହେଲେ ବି, ଘରେ କିଛି ନଥାଉ, କିନ୍ତୁ ବାଇକ୍ ଖଣ୍ଡେ ସମସ୍ତଙ୍କ ପାଖରେ ରହିଛି। ତ ଏ ବାଇକ୍ ପାଇଁ ବର୍ତ୍ତମାନ ଏମିତି କିଛି ସୂଚନା ଆସିଛି। ବର୍ତ୍ତମାନ ଆମେ ଜାଣିବା କି ଆଜିର ପେଟ୍ରୋଲ ଦର କେତେ ଅଛି। ହେଲା, ଆଉ ଡେରି କରିବାନି। ତ ଯାହାକି ନୋଟିସ୍ ଆସିଛି ବର୍ତ୍ତମାନ ସବୁଆଡ଼େ ପେଟ୍ରୋଲ ଦର ବି ମଧ୍ୟ ଆଜ୍ଞା ଜାଣିବା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆବଶ୍ୟକ, କାହିଁକିନା ଆପଣମାନେ ଜାଣିଥିବେ ଗୋଟେ ରେଟ୍, କିନ୍ତୁ ପେଟ୍ରୋଲ ବାଲା ଆପଣମାନଙ୍କୁ ଆହୁରି ଗୋଟେ ରେଟ୍ ଆଜ୍ଞା କରିଦେଇଥିବ, ଆଉ କିନ୍ତୁ ଆପଣମାନେ କାହା କଥା ନ ଶୁଣି ସେମାନଙ୍କୁ ପଇସାଟି ଦେଇଦେଇଥିବେ। ତ ସେଥିପାଇଁ କହୁଛି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି ବର୍ତ୍ତମାନର ପେଟ୍ରୋଲ ଦର ବା ଡିଜେଲ ଦର ବର୍ତ୍ତମାନ କେତେ ଅଛି ବୋଲି। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲେ ବି ମଧ୍ୟ ଆପଣମାନେ ସେ ନୋଟିସ୍ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯାହା ବି ଛୋଟ ବଡ଼ ନୋଟିସ୍ ଆସିଲା, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ଆଉ ଡେରି କରିବାନି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖିଲେ ଜାଣିପାରିବେ। ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ତେବେ ଟାଙ୍କି ଭରିବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର କେତେ, ପେଟ୍ରୋଲ କମିଛି ନା ବଢ଼ିଛି। ଚାଲନ୍ତୁ ଜାଣିବା ଆଜି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଡିଜେଲର ଦାମ। ତ ହଁ ଆଜ୍ଞା, ଦେଖନ୍ତୁ, ତାପରେ କୁହାଯାଇଛି କି ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.03 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.60 ପଇସା ରହିଛି। ଭୁବନେଶ୍ୱରରେ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଏ ଭିଡ଼ିଓଟି ଆବଶ୍ୟକ ପଡ଼ିବ। ଖାଲି ଏତିକି ନୁହେଁ, ସବୁଆଡ଼ର ସୂଚନା ବର୍ତ୍ତମାନ ଆମେ ଜାଣିପାରିବା। ଇଏ ହେଉଛି ତା'ର କ'ଣ ନା ପ୍ରଥମ ସୂଚନା ମୁଁ ଆପଣମାନଙ୍କୁ କହିଦେଲି। ଭୁବନେଶ୍ୱରରେ ଆଜ୍ଞା ଯେଉଁମାନେ ରହୁଛନ୍ତି ଏବଂ ଏ ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ପେଟ୍ରୋଲ ଦର ଆଜି ଭୁବନେଶ୍ୱରରେ 101 ଟଙ୍କା 03 ପଇସା ରହିଛି ଏବଂ ଡିଜେଲ ଯେଉଁମାନେ ଅଛି କି ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 92.60 ପଇସା। ତେବେ ଆପଣମାନେ ଜାଣିପାରିଲେ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ତା'ର ପରବର୍ତ୍ତୀ ନୋଟିସ୍ ଉପରେ। ବର୍ତ୍ତମାନ ନଜର ପକାଇଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ଦେଖନ୍ତୁ, ଏ ଜାଗାରେ କି ମଧ୍ୟ ସୂଚନା ଆସୁଛି, ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ଯଦି ଆମେ କହିବା, ଏହି ସୂଚନା ମାଧ୍ୟମରେ ସେ କହୁଛି କି ଦେଶର ବହୁତ ବଡ଼ ବଡ଼ ସହରରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଛି। ହେଲା, ମାନେ ଯେତିକି ଟଙ୍କା ଥିଲା ସେତିକି ଟଙ୍କା ରହିଛି, କିମ୍ବା ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଛି ବୋଲି ମଧ୍ୟ ଏଇ ସୂଚନା ହିସାବରେ ସେ କହୁଛି। ଦେଖନ୍ତୁ, ତାର ପରବର୍ତ୍ତୀ ନୋଟିସ୍ ସେ କହୁଛି, ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦିଲ୍ଲୀରେ। ଦିଲ୍ଲୀ କଥା ଯଦି ଆମେ କହିବା, ପ୍ରମୁଖ ସହର ମାନେ ଦେଶ ଗୁଡ଼ିକ କଥା ସେ କହୁଛି। ଭୁବନେଶ୍ୱରରେ ତ ଆପଣମାନେ ଜାଣିଲେ, ବର୍ତ୍ତମାନ ଦିଲ୍ଲୀରେ ଦେଖନ୍ତୁ କି ଲିଟର ପିଛା ଆପଣମାନଙ୍କର 94 ଟଙ୍କା 77 ପଇସା ଏବଂ ଡିଜେଲ ଦର ଆପଣମାନଙ୍କର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 03 ପଇସା ରହିଛି। ଇଏ ହେଉଛି ମୁମ୍ବାଇର ଆଜ୍ଞା ଲିଷ୍ଟ ବର୍ତ୍ତମାନ ଆସୁଛି କି ମୁମ୍ବାଇରେ ଯଦି ଆମେ କହିବା, ପେଟ୍ରୋଲ ପିଛା ରହିଛି 103 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା ସେ ରହିଛି 90 ଟଙ୍କା 03 ପଇସା ବର୍ତ୍ତମାନ ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 02 ପଇସା ରହିଛି। ହେଲା, ଆପଣମାନେ ଜାଣିଲେ କ'ଣ ନା କୋଲକାତାରେ ବର୍ତ୍ତମାନ ଜାଣିଲେ ପେଟ୍ରୋଲ ଡିଜେଲ ପିଛା। ବର୍ତ୍ତମାନ ଦେଖନ୍ତୁ, ଚେନ୍ନାଇରେ ମଧ୍ୟ ସେ କହୁଛି, ଚେନ୍ନାଇରେ ଆପଣମାନଙ୍କର ପେଟ୍ରୋଲ ଦର 100 ଟଙ୍କା 83 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 41 ପଇସା ରହିଛି। ଆପଣମାନେ ଏସବୁ ଜିନିଷ ଜାଣିପାରିଲେ କି ପ୍ରମୁଖ ସହର ଗୁଡ଼ିକରେ ଏସବୁ ଡିଜେଲ ଏବଂ ପେଟ୍ରୋଲ ପିଛା, ମାନେ ପ୍ରତି ଦର ପିଛା ବା ପ୍ରତି ଲିଟର ପିଛା ଆପଣମାନେ ବର୍ତ୍ତମାନ ଜାଣିପାରିଲେ। ସେ ଦେଖନ୍ତୁ କହୁଛି, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଆଉ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ।
ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଓ ଅନ୍ୟାନ୍ୟ ଜିନିଷ ପଡ଼ିବା ଦ୍ୱାରା ଏହାର ମୂଲ୍ୟରେ ପ୍ରାୟ ମୂଲ୍ୟ ଦ୍ୱିଗୁଣିତ ହୁଏ। ହେଲା, ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତିକ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳା ଯାଇଥାଏ। ହେଲା, ଏସବୁ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ହେଉଛି ପେଟ୍ରୋଲ ଏବଂ ଡିଜେଲର ଦରଦାମ ଉପରେ ଆପଣମାନେ ବର୍ତ୍ତମାନ ଜାଣିପାରିଲେ। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା, ତ ସେଥିପାଇଁ ମୁଁ କହିଲି ସବୁ ତ ସୂଚନା ଦେଉଛି, ପେଟ୍ରୋଲ ଆଉ ଆମର ଡିଜେଲ ଦରର ଦାମ ପ୍ରତି ସୂଚନାଟା କ'ଣ ପାଇଁ ଦେବାନି? ତ ଏ ସୂଚନା ବି ମୁଁ ଆପଣମାନଙ୍କୁ ଦେଇଦେଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଛୋଟ ବଡ଼ ଯାହା ବି ନୋଟିସ୍ ଆସିବ, ଆପଣମାନେ ସଙ୍ଗେ ସଙ୍ଗେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।